ରିଭର କ୍ରସ୍ କରିକି ଯିବାକୁ ପଡ଼ିବ ଆମକୁ। ତମେ ଯିବନି? ଆସୁନ। Good morning, Aarav.
Good morning.
Hey everyone, good morning to a new vlog. Welcome to a new vlog. Good morning to you. Resort, ନୂଆ ରିସୋର୍ଟ। କାଲି ଆମେ ଆସିଥିଲେ, ଭିଡ଼ିଓଟା ଆପଣମାନେ ଦେଖିଛନ୍ତି। ତ ଏଇଟା ଗୋଟେ ନୂଆ ଭିଡ଼ିଓ। ଆଜିର ଆମର ପ୍ରୋଗ୍ରାମ୍ କ'ଣ କ'ଣ ସବୁ ଅଛି ଆଉ କ'ଣ କ'ଣ ଦେଖିବା ପାଇଁ ଆମେ ଯିବୁ, ଚାଲନ୍ତୁ ସାଙ୍ଗରେ ଯିବା, ବୁଲିବା, ଦେଖିବା କୁର୍ଗରେ ଆଉ କେଉଁ କେଉଁ ଜାଗା ଆମେ ଏକ୍ସପ୍ଲୋର୍ କରିବା ଆଜି। ଓକେ, ତ ଏଇଠି ଆମେ ଯେଉଁଠି ରହୁଛୁ ତାର ଆଖପାଖ ଚାରିଆଡ଼େ ସବୁ କଫି ଗଛ, ଏଇଟା ସବୁ କଫି ଗଛ।
ଲାଇଫ୍ରେ ଏମିତି ବେଳେବେଳେ ହୁଏ ଯେ କିଛି ପ୍ଲାନ୍ ନଥାଏ, କିନ୍ତୁ ହଠାତ୍ କି ସେ ପ୍ଲାନ୍ଟା ବନିଯାଏ। ତ ଏକ୍ଜାକ୍ଟଲି ଆଜି ସେମିତି ହେଇଛି। ଆଜିର କିଛି ପ୍ଲାନ୍ ନଥିଲା, କିନ୍ତୁ ହଠାତ୍ କି ଆମକୁ ଆଉ ଗୋଟେ ଜାଗାରେ ଯିବା ପାଇଁ ପ୍ଲାନ୍ ହେଇଛି।
ଏଇଟା ଆଉ ଗୋଟେ ଡଗିଟେ।
ତ ମୁଁ ଭିଡ଼ିଓରେ ଆପଣଙ୍କୁ କହିବି। ବର୍ତ୍ତମାନ ତ ଏଇ ରିସୋର୍ଟର ଓନର୍ ଆମକୁ କହିଥିଲେ ଯେ ଆମର କଫି ଇଷ୍ଟେଟ୍ ବୁଲିଯାଅ। ତ ଏବେ ଆମେ କଫି ଇଷ୍ଟେଟ୍ରେ ବୁଲୁଛୁ। ଏଠି ଗୋଟେ କୁକୁର ବୁଲୁଛି।
ବାବୁନକୁ ଗୋଟେ ବାଡ଼ିଟେ ଦିଆହେଇଛି, ଯଦି ଡଗ୍ ଆସିବ ତାକୁ ବାଡ଼େଇବୁ। ଚାଲ କଫି ଇଷ୍ଟେଟ୍ ବୁଲିବା। ଆରେ ବହୁତ ଜଙ୍ଗଲ ବୁଲି ବୁଲିକିନା ଆମେ ଆସିଛୁ, ଆମ ଜାଗା ହିଁ ଜଙ୍ଗଲ, କିନ୍ତୁ କଫି ଜଙ୍ଗଲ is very first time for us and very excited. Oh my God, ଦେଖ ପାହାଡ଼ଟା ପୁରା ଏକଦମ ଗଡ଼ାଣି। ସେଇଠି କ'ଣ ହେଇଛି ନା, ଡଗି ଆସିଗଲା। ଏଇଟା ଅଛି କଫି, କଫି ସବୁ କୁନି କୁନି ହେଇଛି।
ଆଉ ଏଇଠି ଯେଉଁ ଗଛଟା ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଲା କଳା ଗୋଲମରିଚ ଗଛ। ଗଛରେ ହିଁ ଶୁଖିଗଲାଣି ଗୋଲମରିଚ। ଏବେ ଆମେ ସମସ୍ତେ ରେଡ଼ି ହେଇକି ଗାଧୁଆ ପାଧୁଆ ସାରିକି ଏବେ ଆମେ ରିସୋର୍ଟକୁ ବାଏ ବାଏ କରିକି ଜିନିଷପତ୍ର ପ୍ୟାକ୍ କରିକି ଗାଡ଼ିରେ ବାହାରି ଗଲୁ ବାଙ୍ଗାଲୋର ପାଇଁ। କିନ୍ତୁ ରାସ୍ତାରେ ପଡ଼ିବ ଦୁଇଟା ଜାଗା, ସେ ଦୁଇଟା ଜାଗା ବୁଲିବା ପ୍ଲସ୍ ପ୍ଲାନ୍ ବିଷୟରେ ବି ମୁଁ ଆପଣଙ୍କୁ କହିବି, ଯାହା ଆପଣଙ୍କୁ କହିଥିଲି ଲାଷ୍ଟ କହିବି, ଭିଡ଼ିଓର ଏଣ୍ଡରେ କହିବି। ଓକେ, ରାସ୍ତାରେ ତ ଏତେ ସୁନ୍ଦର ସୁନ୍ଦର କଫି ଗାଲିଚା ସବୁ ବୁଲି ବୁଲିକିନା ଦେଖି ଦେଖିକିନା ଏବେ ଆମେ ଯାଉଛୁ ଟିକେ ବ୍ରେକଫାଷ୍ଟ କରିବା, ତାପରେ ଯିବା। ସକାଳୁ କିଛି ଖାଇନୁ, ଭୋକ ବହୁତ ହେଲାଣି। ଆଉ ବ୍ରେକଫାଷ୍ଟରେ ଏଇଠି କିଛି ଅପସନ୍ ଆମକୁ ମିଳିଲାନି। ଯେଉଁଠି ଦୋକାନରେ ଆମେ ଦେଖିଲେ ରାଇସ୍ର ଆଇଟମ୍ ମିଳୁଛି, ସକାଳୁ ସକାଳୁ ରାଇସ୍ ଖାଇ ହେବନି।
ଗୋଟେ ଜିନିଷ ଆମକୁ ବୁଝା ପଡ଼ୁନି, ଏଠି ନାସ୍ତା ହିଁ ମିଳୁନି ବିଲକୁଲ। ଆମେ ଏତେ ରାସ୍ତା ଆସିଗଲୁଣି ଭାରି, ପାଖାପାଖି 10 କିଲୋମିଟର, ନା ନାସ୍ତା, ନା ଇଡ଼ଲି, ନା ବଡ଼ା, ନା ଦୋସା, ନା କ'ଣ କିଛି ଗୋଟେ। ଏଇଠି କ'ଣ ଲୋକ ନାସ୍ତା ଖାଉନାହାନ୍ତି? ରୋଡ଼ରେ କିଛି ନାହିଁ, ବିଲକୁଲ ନାହିଁ। ଏବେ ଆମେ ଫୁଲ୍ ସିଟି ଉପରକୁ ମାନେ ଯାଉଛୁ, ଦେଖିବା କ'ଣ ଆମକୁ ମିଳିବ। ଏଇଠି ଗୋଟେ ଛୋଟ ଦୋକାନଟେ ଅଛି, ଯାଇଛନ୍ତି ବୁଝିବା ପାଇଁ, ଆଉ ଭିତରେ ଲୋକ ଖାଉଛନ୍ତି। ଦେଖିବା ଯଦି ଆମକୁ ଇଡ଼ଲି ବି ମିଳିଗଲା, we are good to go. ବୁଝିକି।
ତ ଫାଇନାଲି ଆମେ ବହୁତ ବୁଲିଲା ପରେ, ଖୋଜିଲା ପରେ ଆମକୁ ଗୋଟେ ବଢ଼ିଆ ସାଉଥ୍ ଇଣ୍ଡିଆନ୍ ହୋଟେଲଟେ ମିଳିଯାଇଛି, ଯେଉଁଟାକି ଦୁବାରେ ଏଲିଫେଣ୍ଟ କ୍ୟାମ୍ପ ଯିବା ପାଇଁ ଯେଉଁ ରାସ୍ତାଟା ମେନ୍ ଛକ ଉପରେ ରାଇଟ୍ ସାଇଡ଼୍ରେ ସେ ଦୋକାନଟା ଥିଲା। ବହୁତ ବଢ଼ିଆ ଦୋକାନଟା। ଦୋକାନଟା ଭଲ ଏଇଥିପାଇଁ ମୁଁ କହୁଛି, ହୋଟେଲଟା ତ ବହୁତ ସିମ୍ପଲ୍, ବହୁତ ଛୋଟ, କିନ୍ତୁ ଖାଇବା ଏକଦମ ଟେଷ୍ଟି, ବହୁତ ହି ବଢ଼ିଆ, ଏକଦମ ସୁପର ଡୁପର ଟେଷ୍ଟି ସାମ୍ବର ଆଉ ଚଟଣି ଇଡ଼ଲି ବଡ଼ା ସହିତ ଆମେ ଖାଇକି ମସ୍ତ ଆମେ ବାହାରିକି ପଳେଇ ଆସିଲୁ ଦୁବାରେ ଏଲିଫେଣ୍ଟ କ୍ୟାମ୍ପ। ସେଇଠି ଆମେ ପହଞ୍ଚି ଗଲୁଣି, ଚାଲନ୍ତୁ ବୁଲିବା।
ରିଭର କ୍ରସ୍ କରିକି ଯିବାକୁ ପଡ଼ିବ ଆମକୁ। ଚାଲ ଚାଲ ଚାଲ।
ଦୁବାରେ ଏଲିଫ୍ୟାଣ୍ଟ କ୍ୟାମ୍ପ ବା ହାତୀ କ୍ୟାମ୍ପ ବୁଲିବା ପାଇଁ ହେଲେ ଆମକୁ କାବେରୀ ନଦୀକୁ ପୁରାପୁରି କ୍ରସ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ଏମିତି ପାଦରେ ଚାଲି ଚାଲିକି ଆପଣ କ୍ରସ୍ କରିବେ, ନହେଲେ ତ ବୋଟ୍ ବି ନେଇପାରିବେ। ଚାଲିକି ଏଇଥିପାଇଁ କହୁଛି ଯେ ନଦୀ ବେଶୀ ଗଭୀର ନଥିଲା, ଏକଦମ ପଥର ଚଟାଣରେ ଭରପୁର। ଏ ନଦୀଟିକୁ କ୍ରସ୍ କରିବା ବହୁତ ସହଜ, କିନ୍ତୁ ଯେହେତୁ ଏଇଟା ସମର ଥିଲା, ପାଣି କମ୍ ଥିଲା ବୋଲି ମୁଁ ଭାବୁଛି। ବର୍ଷା ହେଲେ ଆଉ ଟିକେ ଅଧିକ ପାଣି ହେବ। ତେଣୁ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଟିକେ ଉପରକୁ ଉଠେଇକି ଆମେ ନଦୀକୁ କ୍ରସ୍ କରିବା ପାଇଁ ଡିସାଇଡ଼୍ କଲୁ। ଆଉ ଏଇ ଏକ୍ସପିରିଏନ୍ସଟା ଆମ ପାଇଁ ବହୁତ ହି ନିଆରା ଥିଲା। ବୋଧେ କୁର୍ଗର ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଯଦି କହିବେ, ତାହେଲେ ଏଇ ନଦୀକୁ କ୍ରସ୍ କରିବାଟା ଥିଲା। ମୋ ପୁଅକୁ ଏତେ ମଜା ଆସୁଥିଲା କ'ଣ କହିବି, କିନ୍ତୁ ବହୁତ ଡରି ଯାଉଥିଲା। ମୁଁ ଫୋନ୍ଟାକୁ ଯେହେତୁ ଆଡ଼େଇକି ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରୁଥିଲି, ସେଇଥିପାଇଁ ସେ ବହୁତ ଡରି ଯାଉଥିଲା।
କିନ୍ତୁ ମୋର ତ କାମ ଏଇଆ, ମୁଁ ବି କେମିତି ପଛରେ ପଡ଼ିବି? ଫୋନ୍ଟା ଆଣିବାକୁ ବାଧ୍ୟ ହେଉଥିଲି, କିନ୍ତୁ ଯେଉଁ ଜାଗାରେ ମୋତେ ରିସ୍କ ଲାଗୁଥିଲା, ସେ ଜାଗାରେ ଫୋନ୍କୁ ମୁଁ ବନ୍ଦ କରିଦେଉଥିଲି। ନଦୀକୁ କ୍ରସ୍ କରିବା ପାଇଁ ଆମକୁ ହାର୍ଡ଼ଲି 25 ମିନିଟ୍ ଲାଗିଥିଲା। 20ରୁ 25 ମିନିଟ୍ ଭିତରେ ଆମେ ଧୀରେ ଧୀରେ କରିକି ବହୁତ ହି ସତର୍କତାର ସହିତ ପାଦକୁ ଚିପି ଚିପିକି କ୍ରସ୍ କରିଥିଲୁ। ଏବେ ଆମେ ପହଞ୍ଚିଗଲୁ ଦୁବାରେ ଏଲିଫେଣ୍ଟ କ୍ୟାମ୍ପ। ଏଲିଫେଣ୍ଟ କ୍ୟାମ୍ପ ବା ଆମର ହାତୀ କ୍ୟାମ୍ପ ବୁଲିବା ପାଇଁ ହେଲେ ଆମକୁ ଟିକେଟ୍ କାଟିବାକୁ ପଡ଼ିବ। ଟିକେଟ୍ର ପ୍ରାଇସ୍ ଥିଲା ଜଣେ ଲୋକକୁ 140 ଟଙ୍କା। ତିନି ଜଣ ଯାକ ଟିକେଟ୍ କାଟି ସାରିଲା ପରେ ଭିତରକୁ ଗଲୁ। ଏଇ କାବେରୀ ନଦୀର ଆଉ ଗୋଟେ ତୁଠରେ ହାତୀମାନେ ଗାଧଉଥିଲେ। ତ ଏଇ ଦୃଶ୍ୟ ବହୁତ ହି ନିଆରା ଥିଲା ଆମ ପାଇଁ ଆଉ ବହୁତ ମନୋରମ ମଧ୍ୟ ଥିଲା। ଏଇଠି ଗୋଟିଏ ଗୋଟିଏ କରିକି ହାତୀମାନେ ସବୁ ଆସୁଥିଲେ, ପାଣିରେ ପଶୁଥିଲେ, ତାଙ୍କ ମାହୁନ୍ତ ତାଙ୍କୁ ଗାଧଉଥିଲେ, ତାପରେ ସେଇ ହାତୀ ଗୁଡ଼ାକୁ ନେଇକି ଭିତରକୁ ଯାଉଥିଲେ, କ୍ୟାମ୍ପ ଭିତରକୁ। ତ ଏଇ ହାତୀମାନଙ୍କୁ ଗାଧେଇ ଦେବା ପାଇଁ ମଧ୍ୟ କିଛି ଲୋକ ତଳକୁ ଯାଉଥିଲେ। ସେମାନଙ୍କ ପାଇଁ ଟିକେଟ୍ ଡିଫରେଣ୍ଟ ଥିଲା। ସେ ଟିକେଟ୍ର ଚାର୍ଜ ଥିଲା 400ରୁ 500। ସାଙ୍ଗମାନେ, ଆପଣମାନେ ତ ରିସେଣ୍ଟ ନ୍ୟୁଜ୍ ଦେଖିଥିବେ, ଜଣେ ସ୍ତ୍ରୀ ଲୋକ ଏଇଠି ଦୁବାରେ ଏଲିଫେଣ୍ଟ କ୍ୟାମ୍ପରେ ହାତୀ ତଳେ ଚାପି ହେଇକି ଏଇ ଜାଗାରେ ହିଁ ଚାଲିଗଲେ। ଏଇ ଜାଗାରେ ଏତେ ଭିଡ଼ ଲୋକମାନଙ୍କର, ପ୍ଲସ୍ ହାତୀମାନଙ୍କର ମେଣ୍ଟାଲିଟି, ତାଙ୍କ ମେଣ୍ଟାଲ କଣ୍ଡିସନ୍, ତାଙ୍କ ହେଲ୍ଥ କଣ୍ଡିସନ୍, ଏସବୁ ଜିନିଷର ପ୍ରୋଟେକ୍ସନ୍ ଆପଣମାନଙ୍କୁ କେହି ବି ଦେବେନି। କେତେବେଳେ କେଉଁ ଜିନିଷଟା ଘଟିପାରେ। ତେଣୁ ସେଇଥିପାଇଁ ମୁଁ ତ ବିଲକୁଲ ବି ରିସ୍କ ଭାବିଲି ଆଉ ତଳକୁ ଯାଇନି। ଆମେ ଆମର ଫ୍ୟାମିଲି ଉପରେ ଠିଆ ହେଇକି ହାତୀମାନଙ୍କୁ ଦେଖିଥିଲୁ ଗାଧେଇବା। ଏ ଜାଗାକୁ ଆସିଲୁ ସତ, ବହୁତ ବଢ଼ିଆ ଲାଗିଲା ସତ, କିନ୍ତୁ ଗଲା ପରେ, ମାନେ 17 ତାରିଖ ଆମେ ଆସିଥିଲୁ ଆଉ 18 ତାରିଖର ନ୍ୟୁଜ୍ ପଢ଼ିଲା ପରେ ଆମକୁ କ'ଣ ଲାଗୁଥିବ ଆପଣମାନେ ବିଶ୍ୱାସ କରିପାରିବେନି। ସେ ଯାହା ହଉନା କାହିଁକି, ଆମର ଏକ୍ସପିରିଏନ୍ସ ତ ବହୁତ ଭଲ ରହିଲା। ନଦୀ ପାର ହେଇକି ଆସିବା, ତା ସହିତ ହାତୀମାନଙ୍କୁ ଏମିତି ଗାଧେଇବାର ଦୃଶ୍ୟ, ଏସବୁ ଜିନିଷ ବହୁତ ମନୋରମ ଥିଲା। ଏକଦମ ବହୁତ ଖୁସି ହେଇକି ଆମେ ସମସ୍ତେ ଦେଖୁଥିଲୁ। ପ୍ଲସ୍ ଆମେ ଆମର ରିଲେଟିଭ୍ ମାନଙ୍କୁ ମଧ୍ୟ ଫୋନ୍ରେ ସମସ୍ତଙ୍କୁ ହ୍ୱାଟ୍ସଅପ୍ କଲ୍ କରିକି ଦେଖେଇଥିଲୁ, ଭିଡ଼ିଓ କଲ୍ରେ ଦେଖେଇ ଦେଇଥିଲୁ। ବହୁତ ଖୁସି ହେଇଥିଲେ ପିଲାମାନେ। ତ ଏଇଠି ହାତୀମାନେ ସବୁ ଗାଧେଇ ସାରିଲା ପରେ ଜଣେ ପରେ ଜଣେ ଯାଉଥାନ୍ତି ତାଙ୍କର କ୍ୟାମ୍ପକୁ, ଯେଉଁଠି ଖାଇବା ପାଇଁ, ରହିବା ପାଇଁ ଆଉ ତାଙ୍କର ସବୁ ବ୍ୟବସ୍ଥା କରାହେଇଛି। ଏଇଟା ଗଭର୍ଣ୍ଣମେଣ୍ଟର, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ, ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ଏଇଟା ବୁଝନ୍ତି। ବହୁତ ବଢ଼ିଆ ଭାବରେ ଟୁରିଷ୍ଟମାନଙ୍କୁ ଆକର୍ଷଣ କରିବା ପାଇଁ ଜାଗାଟି ବହୁତ ଖୋଲା ଖୋଲି ଭାବରେ ମାନେ ବନା ହେଇଛି। କିନ୍ତୁ ପ୍ରତ୍ୟେକ ଲୋକ ନିଜର ସୁରକ୍ଷା ନିଜ ପାଇଁ ଯଦି ରଖିବେ, ତାହେଲେ ବହୁତ ଭଲ ହେବ। ଏମିତି ତ ଗଭର୍ଣ୍ଣମେଣ୍ଟ କରିବା କଥା ଆହୁରି ଭଲ ଭାବରେ, କିନ୍ତୁ ଏଇଟା ବହୁତ ଖୋଲା ଛଡ଼ା ହେଇଛି ସବୁ ହାତୀମାନଙ୍କୁ। ତ ଲୋକମାନେ ଅତି ପାଖରୁ ଦେଖିକି ବହୁତ ଖୁସି ହୁଅନ୍ତି, ପ୍ଲସ୍ ପିଲାମାନେ ତ ଅତି ଆଗ୍ରହର ସହିତ ଦେଖନ୍ତି। ତ ଏଇ ଜାଗାରେ ହାତୀମାନଙ୍କର ଯେଉଁ ଖାଇବା, ରହିବା, ସବୁ ଜିନିଷଟା ଭଲ ବ୍ୟବସ୍ଥା କରାହେଇଛି। ତ ହାତୀମାନଙ୍କୁ ଏମିତି କିଛି କିଛି ମୋମେଣ୍ଟସ୍ କରିବା ଦେଖିଲେ ବହୁତ ଖୁସି ଲାଗେ। ତାପରେ ଆମେ ପଳେଇବା ପାଇଁ ବାହାରିଥିଲୁ। ତ ୱାସରୁମ୍ ମୁଁ ଦେଖିଦେଉଛି, ଏଇଟା ହେଲା ତାଙ୍କର ୱାସରୁମ୍ଟା, ବହୁତ ଭଲ ଅଛି, କ୍ଲିନ୍ ଅଛି। ତାପରେ ଆମେ ସମସ୍ତେ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଟେକିକି ବାହାରିଥିଲୁ, କାହିଁକି କହିଲେ ପୁଣି ଥରେ ସେଇ ନଦୀରେ ହିଁ ଆମକୁ ପାରି ହେଇକି ଯିବାକୁ ପଡ଼ିବ ବାଇ ୱାକ୍। ତ ନଦୀ ୱାକ୍ଟା ବହୁତ ହି ଇଣ୍ଟରେଷ୍ଟିଂ ଥିଲା ଆମ ପାଇଁ, ବହୁତ ମଜା ଆସିଥିଲା। ସେଫ୍, ଏତେ କିଛି ଅସୁବିଧା ତ ନାହିଁ, କାହିଁକି କହିଲେ ଅଳ୍ପ ପାଣି ଅଛି, କେବଳ ପଥର। ଆଉ କିଛି ଲୋକ ତ ସେଇଥିରେ ପଡ଼ି ବି ଯାଉଥାନ୍ତି, ପୁରା ପାଣିରେ ଓଦା ବି ହେଇଯାଉଥାନ୍ତି। ବହୁତ ମଜା ଆସିଲା। କେହି କାହାକୁ ନ ଚିହ୍ନିଲେ ମଧ୍ୟ ହାତ ଧରାଧରି ହେଇକି ସମସ୍ତେ ପାରି ହେଇକି ନଦୀ ଚାଲିଗଲୁ ଆରପଟ ସାଇଡ଼କୁ। ତାପରେ ସମସ୍ତେ ନଦୀ ପାର ହେଇଗଲା ପରେ ପୁଣି ବାହାରି ପଡ଼ିଲୁ ଆମେ ଆମର ଜାଗାକୁ ଯିବା ପାଇଁ। ତ ଏଇଠି ବାବୁନର ପ୍ୟାଣ୍ଟ ଅଳ୍ପ ଓଦା ହେଇଛି, ମୋର ପ୍ୟାଣ୍ଟଟା ଅଧା ଅଧି ଓଦା ହେଇଯାଇଥିଲା। ଆସିଲା ବେଳେ ପାଣି ଟିକେ ଅଧିକା ଥିଲା। ଦୁବାରେ ଏଲିଫେଣ୍ଟ କ୍ୟାମ୍ପରୁ ବହୁତ ସାରା ସ୍ମୃତିକୁ ସାଉଁଟିକି ଆଉ ଆମେ ଆଖୁ ରସ ଟିକେ ପିଇକି ତାପରେ ଆମେ ବାହାରିଲୁ ନାମଡ୍ରୋଲିଂ ମୋନାଷ୍ଟ୍ରି ଦେଖିବା ପାଇଁ, ଯେଉଁଟା ହେଲା ଗୋଲ୍ଡେନ୍ ଟେମ୍ପଲ୍, ମାନେ ଆମର ବୁଦ୍ଧଙ୍କର ମନ୍ଦିର। ତ ସେଇଟା ବହୁତ ହି ଫେମସ୍ ମନ୍ଦିର, ସେଇଠୁ ବହୁତ ପାଖ ଥିଲା। ତ ଏଇଟା ବି କୁର୍ଗରେ, କର୍ଣ୍ଣାଟକାରେ। ତ ସେ ଜାଗାକୁ ଆମେ ଗଲୁ, ସେ ମନ୍ଦିରକୁ। ଗାଡ଼ି ପାର୍କିଂ ହେଇସାରିଲା ପରେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ବୁଦ୍ଧ ମନ୍ଦିରଟିଏ ଅଛି, ବହୁତ ବଡ଼। ଆଉ ଏଇଟାକୁ ଗୋଲ୍ଡେନ୍ ମନ୍ଦିର ମଧ୍ୟ କହନ୍ତି, ଗୋଲ୍ଡେନ୍ ଟେମ୍ପଲ୍। ଯାହା ବିଷୟରେ ମୁଁ ବେଶୀ କିଛି ଯଦିଓ ଜାଣିନି, କିନ୍ତୁ ମନ୍ଦିର ଭିତରକୁ ଯିବା ପାଇଁ ବହୁତ ଆଗ୍ରହ ଥିଲା।
ତିବ୍ବତନ ଷ୍ଟାଇଲରେ ତିଆରି ହେଇଥିବା ଏ ବୁଦ୍ଧ ମନ୍ଦିରକୁ ଦେଖିବା ପାଇଁ ଅନେକ ଦୂରରୁ ବହୁତ ବହୁତ ଲୋକ ଆସନ୍ତି। ୟାର ପରିବେଶ ବହୁତ ହି ସୁନ୍ଦର, ପାରିପାର୍ଶ୍ୱ ଏତେ ସୁନ୍ଦର କାମ ହେଇଛି। ଆଉ ତା ସାଙ୍ଗରେ 60 ଫୁଟ ଉଚ୍ଚତାର ଯେଉଁ ବୁଦ୍ଧଙ୍କର ଗୋଲ୍ଡ ପ୍ଲେଟେଡ଼ ମୂର୍ତ୍ତି ଅଛି ନା, ଏତେ ମନୋରମ, କ'ଣ କହିବି। ବହୁତ ହି ବଢ଼ିଆ ଲାଗୁଥିଲା ସେ ଜାଗାରେ, ଏତେ ପିସଫୁଲ୍ ଲାଗୁଥିଲା, ସାଉଣ୍ଡ ମଧ୍ୟ ବହୁତ ବଢ଼ିଆ ଥିଲା। ଆଉ ଆମେ କେତେ ସମୟ ବସିଲୁ, କିନ୍ତୁ ଯେହେତୁ ଆମକୁ ପୁଣି ଯିବାକୁ ଅଛି, ସେଇଥିପାଇଁ ଆମେ ଟିକେ ସମୟ ବସିକି ସେଇଠୁ ଫେରି
ଆସିଗଲୁ ଟେମ୍ପଲ ଭିତରକୁ।
ଭିଜିଟ୍ କରିକି ଆସିଗଲୁ। ଭଲ ଥିଲା, ବହୁତ ଭିଡ଼ ଥିଲା ଆଉ ବହୁତ ଗରମ ହେଉଛି, ଏକଦମ ଗରମ।
କୁର୍ଗରେ ହାଇଏଷ୍ଟ ଟେମ୍ପରେଚର ଏଇଠି ନଥିଲା।
But nice.
ଏ ଗୋଲ୍ଡେନ୍ ଟେମ୍ପଲର କ୍ୟାମ୍ପସ୍ ଭିତରେ ହିଁ ବହୁତ ବଢ଼ିଆ ବଢ଼ିଆ ସବୁ ଚାଇନିଜ୍ ହୋଟେଲ ଥିଲା। ଟେଷ୍ଟି ଚାଇନିଜ୍ ଫୁଡ଼୍ ଖାଇସାରିଲା ପରେ ଆମେ ଏବେ ଯିବା ପାଇଁ ବାହାରି ଗଲୁଣି। ଏଇଠୁ ଆମକୁ କିଛି କିଣିବାର ନଥିଲା, କିନ୍ତୁ ଯଦି କିଛି କିଣିବା ପାଇଁ ରହେ ତାହେଲେ ଛୋଟ ଛୋଟ ଦୋକାନ ସବୁ ରହିଛି। ତାପରେ ଆମେ ଏଇଠି ଏବେ ଯାଉଛୁ, ଆମେ ଏବେ ମୈସୂର ଯାଉଛୁ। କୁର୍ଗରୁ ଯେତେବେଳେ ବି ଆମେ ବାଙ୍ଗାଲୋର ଯିବା, ମୈସୂର ଦେଇକି ଯିବା। ତ ପ୍ଲାନ୍ ଆମର ଏଇଆ ଚେଞ୍ଜ ହେଲା ଯେ ଆଜି ଆମେ ମୈସୂର ରହିବୁ ଆଉ ମୈସୂରରେ ବୁଲାବୁଲି କରିବୁ। ତ ସେଇ ପ୍ଲାନ୍ ନେଇକି ଏବେ ଆମେ ଯାଉଛୁ। ରାସ୍ତାରେ ଦେଖାଗଲା ବହୁତ ସାରା ଶୁଖିଲା ଲଙ୍କାର ଦୋକାନ, ବହୁତ ଭେରାଇଟିର, ବହୁତ ଭଲ କ୍ୱାଲିଟି, ପ୍ଲସ୍ ଆଜ୍ ୟୁଜୁଆଲ୍ ରେଟ୍ଠୁ ମଧ୍ୟ କମ୍ ଥିଲା। ସେଥିପାଇଁ ଶୁଖିଲା ଲଙ୍କା ଆଉ ମୁଁ ବାଟରୁ ପଣସ କିଣିଦେଲି। ପାଚିଲା ପଣସ ମୋର ବହୁତ ଫେଭରାଇଟ୍। ତ ଏଠୁ ଆମେ ବାହାରିକି ପଳେଇ ଆସିଲୁଣି ଆଉ ମୈସୂରରେ ପହଞ୍ଚି ଗଲୁଣି। ମୈସୂରରେ ଆମେ ଲୁସିଆ ଇଣ୍ଟରନ୍ୟାସନାଲ୍ ବୋଲି ଗୋଟେ ହୋଟେଲ ବୁକ୍ କରିଥିଲୁ। ସେଇଟା ମୈସୂର ପ୍ୟାଲେସ୍ରୁ ମାତ୍ର 1 କିଲୋମିଟର ଡିଷ୍ଟାନ୍ସ ଥିଲା। ବହୁତ ବଢ଼ିଆ ପ୍ରାଇମ୍ ଲୋକେସନ୍ ଥିଲା।
ବାବୁନ, ମୈସୂରରେ ବୁଲୁଛେ।
ପ୍ୟାରିସ୍ ପଳେଇଗଲା। ଏଇଠି ସବୁ ମାର୍କେଟ ଅଛି, ଆମେ ଏଇଠି ମାର୍କେଟ ରୋଡରେ ଯାଉଛୁ।
ହଜବେଣ୍ଡ ମୋର ବହୁତ କ୍ୟୁରିୟସ୍ ଥିଲେ ଗୁରୁ ସୁଇଟ୍ସରୁ ମୈସୂର ପାକ ଖାଇବା ପାଇଁ। କାହିଁକି କହିଲେ, ମୈସୂର ପାକର ଯେଉଁ ଷ୍ଟାର୍ଟିଂ ସପ୍ ହେଲା ଏଇଟା। ଗୁରୁ ସୁଇଟ୍ସ ହେଲା ମେନ୍, ଯିଏକି ମୈସୂର ପାକକୁ ଉଦ୍ଭାବନ କରିଥିଲେ। ତ ଏଇଠୁ ଆମେ ଖାଇଲୁ। ମୋତେ ତ ଘିଅ ସୁଇଟ୍ସ କିଛି ଭଲ ଲାଗେନି, ତ ମୋ ହଜବେଣ୍ଡ ଆଉ ପୁଅ ଦୁଇ ଜଣ ଯାକ ବହୁତ ଖୁସିରେ ଖାଇଛନ୍ତି।
ଖାଇଦେଲରେ ପିଲାଟା, ଖାଇଦେଲରେ।
ଏତେ ଦିଟା ପିଲା ଖାଇଦେଲେ।
ସନ୍ଧ୍ୟାବେଳେ ପାଖାପାଖି 6ଟା 45 ବେଳକୁ ଷ୍ଟାର୍ଟ ହେଉଛି ମୈସୂର ପ୍ୟାଲେସ୍ର ଲାଇଟ୍ ଶୋ। ତ ଆଜି ଯେହେତୁ ସଣ୍ଡେ ଥିଲା, ସବୁ ଭିଜିଟର୍ସଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ଥିଲା। ଆଉ ଲାଇଟ୍ ଶୋ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା। ଆକ୍ଚୁଆଲି ଲାଇଟ୍ ଆଉ ମ୍ୟୁଜିକ୍ ଶୋ ଦୁଇଟା ଯାକ ହୁଏ ସବୁଦିନ, କିନ୍ତୁ ସଟରଡେ ସଣ୍ଡେରେ ହୁଏନି। ତ ଆମେ ଯେହେତୁ ସଣ୍ଡେ ପହଞ୍ଚିଥିଲୁ, ଏ ଦିନଟା କାହିଁକି ୱେଷ୍ଟ କରିବୁ, ଆମେ ଯାଇକି ଟିକେ ଲାଇଟ୍ ଶୋଟା ଦେଖିବୁ। ମୈସୂର ପ୍ୟାଲେସ୍କୁ ଲାଇଟ୍ରେ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା। ତ ସେଇଥିପାଇଁ ଆମେ ଏବେ ଆସିଲୁ, ଲାଇନ୍ରେ ଠିଆ ହେଇଛୁ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ବହୁତ ସାରା ମନ୍ଦିର ମଧ୍ୟ ଅଛି। ତ ଏଠି ଗଣପତି ମନ୍ଦିର, ଆଞ୍ଜନେୟ ମନ୍ଦିର, ବହୁତ ସାରା ମନ୍ଦିର ଅଛି। ତ ସେଇଠି ସବୁ ସନ୍ଧ୍ୟା ଆଳତି ବି ଚାଲିଥିଲା ଆଉ ତା ସହିତ ଆମେ ଲାଇନ୍ରେ ବି ଠିଆ ହେଇଛୁ।
ତମେ ଏତେ ଲେଟ୍ରେ ଏଠି ଆସି ଠିଆ ହେଲା, ଆଗରୁ ତ ଆସିଥିଲ। ହଁ, ହାତୀ ଅଛନ୍ତି।
ପାଖାପାଖି ଅଧଘଣ୍ଟା ୱେଟ୍ କରିସାରିଲା ପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ମୈସୂର ପ୍ୟାଲେସ୍ ଭିତରକୁ ଯାଉ ଯାଉ ଏଣ୍ଟ୍ରିରେ ଆମେ ଦେଖିଲୁ ହାତୀ। ତାପରେ ଆମେ ପୁରାପୁରି ମହଲକୁ ଏମିତି ବୁଲିକି ଦେଖିଲୁ। ସକାଳେ ତ ଏମିତିରେ ଯିବା, କିନ୍ତୁ ଲାଇଟ୍ ଶୋଟା ବି ଦେଖିବାର ଅଛି ନା। ଏ ଦେଖନ୍ତୁ, ଲାଇଟ୍ ଶୋ ଏତେ ସୁନ୍ଦର ଦେଖାଯାଉଥିଲା। ଲୋକମାନେ ତ ବହୁତ ଜୋର ଜୋର ଚିଲଉଥିଲେ। ଦେଖିବା ପାଇଁ ଯେତେ ସୁନ୍ଦର ନା, କ'ଣ କହିବି। ଆପଣ ଭିଡ଼ିଓରେ ଯେତିକି ଦେଖୁଛନ୍ତି ନା, ରିଅଲିଟି ଆହୁରି ସୁନ୍ଦର। ଆଉ ତା ସାଙ୍ଗରେ ବାଜୁଥିଲା ବହୁତ ସୁନ୍ଦର ମ୍ୟୁଜିକ୍। ମୈସୂର ପ୍ୟାଲେସ୍ର ଲାଇଟ୍ ଶୋ ଦେଖିକି ଫେରିଲା ବେଳକୁ ରାତି 8:30 ହେଲାଣି। ଭୋକ ଟାଇମ୍ଟା, ଡିନର୍ ପାଇଁ ଆମେ ଆସିଗଲୁ ଫେମସ୍ ହନୁମନ୍ତୁ ପୁଲାଉ, ଯେଉଁଟାକି ମୈସୂରର ବହୁତ ଫେମସ୍ ରେଷ୍ଟୁରାଣ୍ଟ। ତ ସେଇଠିକି ଆମେ ଆସିକି ତାଙ୍କର ସ୍ପେଶାଲ ମଟନ୍ ପୁଲାଉ ଖାଇବା ପାଇଁ ଆମେ ଏଇଠି ଅର୍ଡ଼ର କରିଦେଇଛୁ। ଦେଖନ୍ତୁ ଆପଣମାନେ, ଶାଳ ପତ୍ରରେ ଖଲିରେ ସେମାନେ ବାଢ଼ିକି ଦେଉଛନ୍ତି ତାଙ୍କର ଫେମସ୍ ପୁଲାଉ, ମଟନ୍ ପୁଲାଉ। ତା ସାଙ୍ଗରେ ଚିକେନ୍ କବାବ ଅର୍ଡ଼ର କରାହେଇଥିଲା। ତା ସହିତ ବାବୁନ ପାଇଁ ଅର୍ଡ଼ର କରାହେଇଥିଲା ରୁଟି, ମାନେ ନାନ୍, ବଟର୍ ନାନ୍। ବହୁତ ହି ଟେଷ୍ଟି ଥିଲା ସବୁ ଖାଇବା। ଖାଇସାରିକି ଆମେ ଏବେ ରୁମ୍କୁ ଯାଉଛୁ।
ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍। ନମସ୍କାର, ଜୟ ଜଗନ୍ନାଥ।